ତ ଏବେ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହେଇଯିବ ବ୍ୟାନ୍। ଆଜି ହ୍ୱାଟ୍ସଆପ୍ 10 ଲକ୍ଷରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। କ'ଣ ପାଇଁ ବ୍ୟାନ୍ କରିଛି, କେଉଁ ଭୁଲ ଯୋଗୁଁ ହ୍ୱାଟ୍ସଆପ୍ର ଆକାଉଣ୍ଟ ସବୁ ବ୍ୟାନ୍ ହେଉଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି, ଯାହାଦ୍ୱାରା କି ଆପଣ ସେ ଭୁଲ କରିବେନି ଆଉ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ କେବେ ବି ବ୍ୟାନ୍ ହେବ ନାହିଁ। ବ୍ୟାନ୍ ମାନେ ଆପଣ ବୁଝିପାରୁଥିବେ, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଥରେ ବ୍ୟାନ୍ ହେଉଛି, ତାହେଲେ ଆପଣ ଚାହିଁଲେ ସେ ନମ୍ବରରେ ହ୍ୱାଟ୍ସଆପ୍ରେ ଆଉ ଆକାଉଣ୍ଟ ବନେଇ ପାରିବେ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ବି ସେୟାର କରିକି ଏ ଭିଡ଼ିଓଟିକୁ ନିହାତି ଭାବରେ ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ ତାର ବହୁତ ସାରା ୟୁଜରକୁ ମଧ୍ୟ ଆଗରୁ ଥରେ ବ୍ୟାନ୍ କରିଥିଲା ଆଉ ଏବେ ସେକେଣ୍ଡ ଟାଇମ୍ ପୁଣି ଥରେ ହ୍ୱାଟ୍ସଆପ୍ 10 ଲକ୍ଷରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିଛି। କ'ଣ ପାଇଁ ବ୍ୟାନ୍ କରିଛି ନା, ବହୁତ ସାରା ଲୋକ ଏବେ ଆପଣ ଜାଣିଥିବେ ଫ୍ରଡ଼୍ ଟାଇପ୍ର ମେସେଜ୍ ଆପଣଙ୍କୁ କରୁଛନ୍ତି। ବିଭିନ୍ନ ସାରା ଫ୍ରଡ଼୍ ନମ୍ବରରେ ହ୍ୱାଟ୍ସଆପ୍ ଖୋଲାଯାଉଛି ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ଫ୍ରଡ଼୍ ମେସେଜ୍ ପଠାହେଉଛି। ଲୋନ୍ ମେସେଜ୍ ହେଉ, ଆପଣଙ୍କୁ ଜବ୍ ଦେବା ମେସେଜ୍ ହେଉ କିମ୍ବା ବିଭିନ୍ନ ସାରା ଫେକ୍ ଜିନିଷର ମେସେଜ୍ ମଧ୍ୟ ଆପଣଙ୍କୁ ପଠାଯାଉଛି। ତ ଏଭଳି ଆକାଉଣ୍ଟ ଯେତେ ସାରା ଅଛି, ତାକୁ ଏବେ ହ୍ୱାଟ୍ସଆପ୍ ବ୍ୟାନ୍ କରୁଛି। ତା ସହିତ ଯେଉଁମାନେ ହ୍ୱାଟ୍ସଆପ୍ରେ ଫେକ୍ ମେସେଜ୍କୁ ଭାଇରାଲ୍ କରୁଛନ୍ତି, ବିଭିନ୍ନ ସାରା ଫେକ୍ ମେସେଜ୍କୁ forward to forward, forward to forward କରିଚାଲିଛନ୍ତି, ଆଉ ଯଦି ସେ ମେସେଜ୍ଟି ଫେକ୍ ରହିଛି ଆଉ ବହୁତ ସାରା ଲୋକ ଯଦି ସେ ମେସେଜକୁ ରିପୋର୍ଟ କରୁଛନ୍ତି, ତାହେଲେ ଯେଉଁ ଲୋକଟି ସେ ମେସେଜଟି ବହୁତ ସାରା ଲୋକମାନଙ୍କୁ ଫରୱାର୍ଡ଼ କରିଛି, ଦେନ୍ ସେଇ ଲୋକର ଆକାଉଣ୍ଟକୁ ମଧ୍ୟ ଏବେ ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଉଛି। ତା ସହିତ ଆଉ ଗୋଟେ ବଡ଼ କଥା ବି, ଯେଉଁମାନେ ଏବେ ସବୁ ଜିବି ହ୍ୱାଟ୍ସଆପ୍, ୟୋ ହ୍ୱାଟ୍ସଆପ୍, ଏଇଭଳି ବିଭିନ୍ନ ସାରା ମଡେଡ଼ ହ୍ୱାଟ୍ସଆପ୍, ମାନେ ଥାର୍ଡ଼ ପାର୍ଟି ହ୍ୱାଟ୍ସଆପ୍ ଯେଉଁମାନେ ସବୁ ବ୍ୟବହାର କରୁଥିଲେ, ଯେଉଁ ଟାଇପ୍ର ହ୍ୱାଟ୍ସଆପ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ, ସେଇଭଳି ହ୍ୱାଟ୍ସଆପ୍ ଯେଉଁମାନେ ବ୍ୟବହାର କରୁଥିଲେ କିଛିଟା ଫିଚର ୟୁଜ୍ କରିବା ଚକ୍କରରେ, ସେଇମାନଙ୍କ ଆକାଉଣ୍ଟକୁ ମଧ୍ୟ ଏବେ ହ୍ୱାଟ୍ସଆପ୍ ବ୍ୟାନ୍ କରିବାକୁ ଲାଗିଛି, ଯେଉଁମାନେ ଜିବି ହ୍ୱାଟ୍ସଆପ୍, ୟୋ ହ୍ୱାଟ୍ସଆପ୍, ବିଭିନ୍ନ ସାରା ମଡେଡ଼ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ। ତ ଏସବୁ ଜିନିଷଠୁ ନିହାତି ଏବେ ଦୂରେଇ ରୁହନ୍ତୁ, ନହେଲେ ଆଜି ନୁହଁ ତ କାଲି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇପାରେ।